ଲଙ୍କାର ରାବଣ ଚୋରି କରି ନେଲା ବୈଦେହୀକୁ ମୋହର ନିକଟୁ। ଏବେ ଭାଇ ମୋର ଛାଡ଼ି ଚାଲିଗଲା ମୋର ପାଖରୁ। କହିବି ଭାଇ ଅଯୋଧ୍ୟା ଫେରିବି ସଖା ବିଭୀଷଣ। ନିଶ୍ଚୟ ନିଶ୍ଚୟ ଶେଷ ଥର ପାଇଁ ଲକ୍ଷ୍ମଣକୁ ନେତ୍ର ଭରି ଦେଖିବ ସେହି ରଣ ସ୍ଥାନେ। ଏବେ ଚାଲ ସଖା ବିଭୀଷଣ, ଚଳିଯିବା ଆମେ ସେଇ ରଣ ସ୍ଥାନେ।
ପ୍ରଭୁ।
ଲକ୍ଷ୍ମଣ କେଣିକି ଗଲା। ଲୋକେ ପଚାରିଲେ କି ବୋଲି କହିବି, କପାଳେ ମୋ ଲେଖା ଥିଲା ରେ, ଆରେ ପ୍ରାଣର ସଖା ଭାଇ, ନ ଯା କରି ମତେ କାରେ, ଆରେ ପ୍ରାଣର ସଖା। କରି ନ ଯା ଭାଇ ରେ ବୀର ଲକ୍ଷ୍ମଣ, ତୋ ବିହୁନେ କିଏ ଅଛି ଏଇ ଘୋର ବନ? ଜାନକୀ ହରାଇ ତୋର ମୁଖ ଚାହିଁ ଭାଇ, ଦିନ କାଟୁଥିଲି ବନେ ଦୁଃଖେ ସୁଖେ ରହି। କ୍ଷୁଧା ଲାଗିଲେ ରେ କିଏ ଫଳ ଆଣିଦେବ, ତୋ ବିହୁନେ କିଏ ଅଛି ଏଇ ଭବାର୍ଣ୍ଣବ? ତୃଷ୍ଣା ଲାଗିଲେ ରେ କିଏ ଜଳ ଆଣିଦେବ, କିଏ ଆଉ ଅଛି ଏହି ଘୋର ଦେବ ନର? ଜାନକୀ ପାଶରୁ ଗଲା ନ ଯା ଛାଡ଼ି ତୁହି। କିପରି ଏକା ବଞ୍ଚିବି, କିପରି ଏକା ବଞ୍ଚିବି, ଘୋର ବନେ ରହି ଲକ୍ଷ୍ମଣ, ଏକା ମୁହିଁ ରହି। ଲକ୍ଷ୍ମଣ।
ସର୍ବବୀରେ, ଏ ବେଳୁ ବେଳ ରାତ୍ର ହେବେ ଯାଉଅଛି ଗଡ଼ି, କିପରି ବଞ୍ଚିବ ଭାଇ ଯେ ମୋହର? ଆରେ କାଠାରେ କେଉଁ ଉପାୟ ବା ଥିଲେ ମୋ ଆଗେ ବୁଝାଇ କୁହ ଯେ ମୋହନ, କିପରି ବଞ୍ଚିବ ଭାଇ ଯେ ଲକ୍ଷ୍ମଣ?
ପ୍ରଭୁ।
ମନେ ରଖ ସର୍ବବୀରେ, ଯଦି ମୋର ଲକ୍ଷ୍ମଣ ନ ପାଇବ ଜୀବନ, ନିଶ୍ଚୟ ଲକ୍ଷ୍ମଣ ସହିତ ହରାଇବି ମୋହର ଜୀବନ।
ନାଇଁ ପ୍ରଭୁ, ହେ ପ୍ରଭୁ ରଘୁନାଥ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଶୋକ ତ୍ୟାଗ କର ପ୍ରଭୁ। ମୋର ପାଖେ ଏକ ଉପାୟ ଯେ ଅଛି।
ବିଭୀଷଣ।
ପ୍ରଭୁ।
କେଉଁ ଉପାୟ ମୋ ଆଗେ କୁହ ବୁଝାଇ ମୋହନ।
ଦେଖନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ଦେହେ ଦିଶେ ଶୁଭ ଚିହ୍ନ ଏକ।
ବିଭୀଷଣ।
ହଁ ପ୍ରଭୁ, ଲକ୍ଷ୍ମଣ ଯେ ଶକ୍ତିଗତେ ହୋଇଛନ୍ତି ମୋ।
ବିଭୀଷଣ।
ହଁ ପ୍ରଭୁ, ମୋର ପାଖେ ଏକ ଉପାୟ ରହିଅଛି ଜାଣ।
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ ସଖା ବିଭୀଷଣ। ଉପାୟ କୁହ ଯେ ମୋହନ, ମୋ ଲକ୍ଷ୍ମଣ ଜୀବନ ଫେରାଇ ଦିଅ ସଖା ବିଭୀଷଣ।
ତେବେ ଶୁଣନ୍ତୁ ପ୍ରଭୁ। 300 ଯୋଜନ ଅଟେ ଗନ୍ଧ ଯେ ମାର୍ଦ୍ଦନ। 300 ଯୋଜନ ଅଟେ ଗନ୍ଧ ଯେ ମାର୍ଦ୍ଦନ। ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ପ୍ରଭୁ, ଯାଉ ହନୁମାନ, ଯାଉ ହନୁମାନ। ସେହିଠାରେ ରହିଅଛି ବିଶଲ୍ୟକରଣୀ। ସେହିଠାରେ ରହିଅଛି ବିଶଲ୍ୟକରଣୀ। ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ପ୍ରଭୁ, ଯାଉ ହନୁ ପୁଣି ଯାଉ ହନୁ ପୁଣି। ରଥ ପତ୍ର ବାଟି ଦେଲେ କ୍ଷତ ସ୍ଥାନ। ନିଦ୍ରାରୁ ଉଠି।